ସ୍ୱଚ୍ଛଭାରତମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ। ସ୍ୱଚ୍ଛଭାରତମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡ଼ିଓଙ୍କ ବିରୋଧରେ 100ରୁ ଅଧିକ ହିତାଧିକାରୀଙ୍କ ଏତଲା। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟ ମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। କିନ୍ତୁ ବିଡମ୍ବନାର ବିଷୟ ହେଉଛି, ହିତାଧିକାରୀଙ୍କ ନାମରେ ଆସିଥିବା ଶୌଚାଳୟ ଟଙ୍କାକୁ ହଡ଼ପ କରି ଚାଲିଛନ୍ତି ଖୋଦ୍ ସରକାରୀ ବାବୁ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବେ ବହୁ ପରିଚିତ ଝରିଗାଁ ବ୍ଲକରୁ, ଯେଉଁଠିକି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସିବିଡିଓ ମହୋଦୟ ଡକ୍ଟର ବାହାଦୁର ସିଂ ଧାରୁଆ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଆଜି ବିଡ଼ିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ। ସେପଟେ ବିଡ଼ିଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଡ଼ିଓଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ କରୋନା ଯୋଗୁଁ କେତେକ ସ୍ଥାନରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଟକି ରହିଛି ଓ ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୋର ନାମ ମୂର୍ତ୍ତି କୁଲି।
কোন ଗାଁ?
ମେହେର ସାଇ ଚିକଲି।
କାଇ କାଜେ ଆଇଲା ସେ ଥାନା ନେ?
ଲାଟ୍ରିନ୍ ପାଇଁ ଦିଆ ହେଇଥିଲା, ଲାଟ୍ରିନ୍ ଆସି ସେ ପଇସା ପତ୍ର କିଛି ନାଇଁ ଆସିଲା ଆମର।
ତମର ଘର ଲାଟ୍ରିନ୍ नहीं है କି?
ଆମର ଘର ଲାଟ୍ରିନ୍ ନାଇଁ ହେ।
କେନ୍ତା କରି ଜାନଲା?
ପଇସା ଆସିଲା?
ତ ଦିଆ ହେଇଥିଲା କାଗଜ ପତ୍ର, ତ ପଇସା ପତ୍ର କିଛିଟା ନାଇଁ ଆସିଲା ଆମକେ। ଖାଇ ଦେଇଛେ, କେନ୍ ଖାଇ ଦେଇଛେ, କେନ୍ କେ କରିଛେ, ଏଟା ଆମେ କେ ଜାନେ।
ଥାନା କେ କାଇ କାଜେ ଆସିଲା?
ଥାନା କେ ଆମେ ରିପୋର୍ଟ କରବାକେ ଆସିଥିଲୁ।
କାର ନାନେ?
ବିଡ଼ିଓର ନାମେ।
ବାବୁ, ତମ ନାଁ କଣ?
ଦୁର୍ଯ୍ୟୋଧନ ଗୌଡ଼।
କୋଉ ଗାଁ?
କରସାହାଣ୍ଡି।
ଆଉ କଣ ପାଇଁ ଆସିଥିଲେ ଆଜି ଥାନାକୁ?
ମୁଁ ଲାଟ୍ରିନ୍ ବିଲ୍ ପାଇଁ ଥାନାକୁ ଆସିଛି।
କଣ ହେଇଛି?
ମାତ୍ର ଲାଟ୍ରିନ୍ ବିଲ୍ ୱିଡ୍ର ହେଇଯାଇଛି, ଘରେ ଲାଟ୍ରିନ୍ ନାହିଁ।
କେମିତି ଜାଣିଲେ?
ମୁଁ ଅନଲାଇନ୍ ମାଧ୍ୟମରେ ଦେଖିବାକୁ ପାଇଲି।
ହେଲେ ଥାନାକୁ କଣ ପାଇଁ ଆସିଥିଲେ?
ଏଫଆଇଆର ଦେବା ପାଇଁ ଆସିଛି।
କାହା ବିରୁଦ୍ଧରେ?
ବିଡ଼ିଓ ବିରୁଦ୍ଧରେ।
ହଁ ତ।
ପ୍ରଦୀପ ମାଝୀ ଆଜି ଝରିଗାଁ ଥାନାରେ।
26,355 ଗୋଟି ଲାଟ୍ରିନ୍ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ସରକାରଙ୍କ ଦ୍ୱାରା ଆସିଥିଲା ଏଠାରେ ହେବା ପାଇଁ, ସେଥିରୁ ପାଖାପାଖି 15,000 ଲାଟ୍ରିନ୍ କାଗଜରେ ହେଇଛି, ଗାୟବ ହେଇଯାଇଛି। ଏବାଉଟ୍ 21 କୋଟି ଟଙ୍କାର ଦୁର୍ନୀତି ଏଠି ହେଇଛି ଏବଂ ପ୍ରମାଣ ଅଛି। ବିଡ଼ିଓ ଦେବେନ୍ଦ୍ର ସିଂ ଧରୁଆ ସିଧାସଳଖ 5 କୋଟି 27 ଲକ୍ଷ ଟଙ୍କା ଲାଞ୍ଚ ନେଇକି ସବୁ ଫାଇଲକୁ ଏପ୍ରୁଭ୍ କରିଛନ୍ତି। ଏଣୁକରି ତାଙ୍କ ବିରୁଦ୍ଧରେ ହିତାଧିକାରୀମାନେ ଆଜି ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ ଲଜ୍ ହେଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଲୋଚନା କରୁଛୁ ପୋଲିସ ଡିପାର୍ଟମେଣ୍ଟ ସହିତ।
ସାର୍, କ'ଣ କହିବେ, ଝରିଗାଁରେ ଯେଉଁ ଦୁର୍ନୀତି ହେଇଛି, ଏଥିରେ ଖାଲି ବିଡ଼ିଓ ଅଛନ୍ତି ନା ଆଉ ସବୁ ଉପରେ?
ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଲିପ୍ତ ଥାଇପାରନ୍ତି, କିନ୍ତୁ ଯେହେତୁ କି ବିଡ଼ିଓ ନିଜେ ଫାଇଲରେ ସିଗ୍ନେଚର କରୁଛନ୍ତି ଏବଂ ଚେକ୍ରେ ସାଇନ୍ କରିଛନ୍ତି ଏବଂ ସମସ୍ତ ଏଜେନ୍ସିକୁ ନିଜେ ଡାକିକି ପ୍ରତ୍ୟେକ ଲାଟ୍ରିନ୍ ପିଛା, ପ୍ରତ୍ୟେକ ଟଏଲେଟ୍ ପିଛା ସେ 2-2 ହଜାର ଟଙ୍କା କଲେକ୍ସନ୍ କରିଛନ୍ତି ଏବଂ ଏଇଭଳିଆ ସେ 5 କୋଟି ଟଙ୍କା କଲେକ୍ସନ୍ କରୁଥିବା ସମସ୍ତ 5 କୋଟି ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରୁଥିବା ପ୍ରମାଣ ସ୍ପଷ୍ଟ ଭାବରେ ଅଛି। ତା ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏହି ଅଭିଯାନ ଆରମ୍ଭ ହେବ ଏବଂ ଏ ସରକାରର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ।
ସାର୍, କଣ କହିବେ, ଆଜି ଯୋଉ ଥାନାର ଦ୍ୱାରସ୍ଥ ହେଇଛନ୍ତି ତ କଣ ରହିଛି ଉଦ୍ଦେଶ୍ୟ ଆଉ କଣ କହିବେ ତା ଉପରେ?
ଆଜି ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି 50 ଜଣ ହିତାଧିକାରୀଙ୍କର ଏଫଆଇଆର୍ ଦାଖଲ ହେଇଛି ଝରିଗାଁ ପିଏସ୍ରେ, ଯେଉଁଥିରେ ସ୍ୱଚ୍ଛ ଭାରତ ମିଶନ ନାଁରେ କିକବ୍ୟାକ୍ କରିଛି ବିଡ଼ିଓ, 5 କୋଟି 27 ଲକ୍ଷ ଟଙ୍କାର ହେରଫେର କରିଛି ଏବଂ ତା ପକେଟକୁ ଯାଇଛି। ତା ବିରୁଦ୍ଧରେ ଆଜି ଏତଲା ଦିଆଯାଇଛି ଏବଂ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି କରିଛି ଏବଂ ଏଭଳି ଭାବରେ ହଜାର ହଜାର ଲୋକ ଏଫଆଇଆର୍ ଦେବେ ଏ ବ୍ଲକରେ। ଏଇଠି ନୁହେଁ, ସାରା ଜିଲ୍ଲାରେ ଏଇଠି କାମ ଆମର ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ହିତାଧିକାରୀ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ଏବଂ ଦରକାର ହେଲେ ଆମେ କ୍ରାଇମ୍ ବ୍ରାଞ୍ଚକୁ ଯିବୁ, ଦରକାର ହେଲେ ଆମେ ହାଇକୋର୍ଟରେ ମଧ୍ୟ ଏଥିପାଇଁ ଆମେ ଦାଖଲ କରିବୁ।
ଆଜି ଆମର ଝରିଗାଁ ବ୍ଲକର ଅନେକ ଲୋକ ଏଠିକି ଆସିଥିଲେ। ସେମାନେ ଆଇଆଇସି ଝରିଗାଁଙ୍କୁ ତାଙ୍କର ଲିଖିତ ଭାବେ ଜଣେଇଛନ୍ତି ଯେ ତାଙ୍କୁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଦିଆଯାଇଥିଲା ଲାଟ୍ରିନ୍ ସବୁ କିଛି କଣ୍ଟ୍ରାକ୍ଟର ସେମାନେ ତିଆରି କରୁଥିଲେ, ତାଙ୍କର କିଛି ଲୋକଙ୍କର ସେମାନେ କହିବା କଥା ଯେ ଆମର ଲାଟ୍ରିନ୍ ହେଇନି, କିନ୍ତୁ ବିଲ୍ ହେଇଯାଇଛି ବୋଲି ସେମାନେ କହିବା କଥା।
ଆଉ କିଛି ଲୋକ ଲାଟ୍ରିନ୍ ଅନକମ୍ପ୍ଲିଟ୍ ଅଛି ବୋଲି କହିବା କଥା। ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଜଣେଇଛନ୍ତି। ଆମେ ତା ଉପରେ ତାଙ୍କର ସବୁ ଲିଖିତ ଯେଉଁ ରିପୋର୍ଟ ତାକୁ ରଖିଛୁ, ତାପରେ ତର୍ଜମା କରାଯିବ। କାରଣ ପ୍ରକୃତରେ ସେମିତି କିଛି ହେଇଛି କି ନ ହେଇଛି, କ'ଣ ସିଚୁଏସନ୍ ଅଛି, ସତ୍ୟତା କେତେ ଅଛି କି ନ ଅଛି, ତା ଉପରେ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
Bureau report, One Odisha Television.